Hello my dear friends, welcome to my channel Aparajita 247। ତ ଆମେମାନେ ତତ୍ପୁରୁଷ ସମାସର କେତେ ତତ୍ପୁରୁଷ ସମାସର ସପ୍ତମୀ ତତ୍ପୁରୁଷ ଯାଏଁ ପଢ଼ିଥିଲେ। ଆଜି ଆମେ କ'ଣ ପଢ଼ିବା ନା ନନ୍ ତତ୍ପୁରୁଷ ପଢ଼ିବା। ସରି, ମାନେ କ'ଣ ସେଗୁଡ଼ାକରେ କିଛି ବୁଝେଇବାକୁ ବି ନାହିଁ। ମୁଁ ତୁମକୁ ଆଉ କ'ଣ ବୁଝେଇବି? ଯେତିକି ଟେକ୍ନିକାଲ୍ ଜିନିଷ ଯେଉଁଠି କହିବାର ଥିବ ମୁଁ ସେଇଠି କହିଦେବି। ବାକି ଯାକ ଏମିତି ଆମକୁ ସେ ଏକ୍ଜାମ୍ପଲ୍ ଗୁଡ଼ା ହିଁ ଏକ୍ଜାମ୍ରେ ଆସିବ। ଯେତିକି ବି ଆସୁଛି ସେଗୁଡ଼ା ହିଁ ଏକ୍ଜାମ୍ରେ ଆସିବ। ସୋ ସେଗୁଡ଼ାକ ମୁଁ ମାନେ କ'ଣ ପଢ଼ି ପଢ଼ି ଯାଉଛି। ସମସ୍ତଙ୍କ ପାଖରେ ତ ବୁକ୍ଟା ଥିବ ବୋଲି କିଛି ମାନେ ନାହିଁ। ଅବଶ୍ୟ ଏବେ ସବୁଆଡ଼େ ଗଳି ପଡ଼ୁଛି। ତ ଦେଖିବା ଆମର ନନ୍ ତତ୍ପୁରୁଷରେ କ'ଣ ଦେଇଛି। ନନ୍ ତତ୍ପୁରୁଷଟା ବେସିକାଲି କ'ଣ ନା ନିଷେଧାର୍ଥକ। ମାନେ କ'ଣ, ନଞ୍ଜଟା ହେଉଛି ସଂସ୍କୃତର ଗୋଟେ କ'ଣ ଧାତୁ, ସେଗୁଡ଼ାକୁ ଇଏ କରିକି ନିଷେଧାର୍ଥକଟାକୁ ଆମେ ନନ୍ ତତ୍ପୁରୁଷ ସେଇଥିପାଇଁ କହୁଛେ। ଆଉ ସେଇଟା କ'ଣ ନା ନିଷେଧାର୍ଥକ ବା ନ ସହିତ ଅନ୍ୟ ପଦ ତତ୍ପୁରୁଷ ସମାସ ହେଲେ ତାକୁ ଆମେ ତତ୍ପୁରୁଷ ସମାସ କହନ୍ତି। ଯେମିତିକି ଟିକେ ମୁଁ 9 କ୍ଲାସ୍ ବୁକ୍ ଟିକେ ଚେକ୍ କରିଦେଉଛି। ସମାସ 26ରେ ଦେଇଛି ନାଇଁ କି? ଓହୋ, ଆମେ ଆଗ ଏଇଟା ପଢ଼ିଦେବା, ତାପରେ ଦେଖିବା ଏଇଥିରେ ଦେଇଛି ନା ଦେଇନି। ହଁ, ଦେଇଛି, ଏଥିରେ ଦେଇଛି ତତ୍ପୁରୁଷ। କାହିଁକି ନା ଆମର ଦରକାର ହେବ ସେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଦୁଇଟା ଯାକ ବହିରେ ଅଛି। ଆମର ବେସିକାଲି ଆମର ଯେଉଁ ଓଡ଼ିଶା ଏକ୍ଜାମ୍ ହେଉନି କି, ସେଇଥିରେ ଏଇ ସାରସ୍ୱତରେ ଯାହା ଏଇଗୁଡ଼ାକ ସବୁ ଦେଇଥିବ, ଏଇଗୁଡ଼ାକ ପଚାରି ଦେଉଛି କି କେଉଁ ତତ୍ପୁରୁଷ ହେବ, ନହେଲେ ନାହିଁ ସିଧା ଆମର 9 8ରୁ 10th class book ଯାଏଁ ଆସୁଛି। ତ ସମାସଟା ଆମର 9 କ୍ଲାସ୍ ବୁକ୍ରେ ଅଛି। ତ ଦେଖିଦେବା, ଏଇଠି ଫାଷ୍ଟ ଦେଖିଦେବା, ତାପରେ 9 କ୍ଲାସ୍ ବୁକ୍ଟା ଦେଖିବା। ତ ଆମେ ଜାଣିଲେ ଇଏ ନିଷେଧାର୍ଥକ ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ଆମେ ତାକୁ ନନ୍ ତତ୍ପୁରୁଷ ସମାସ କହନ୍ତି। ଏହି ସମାସରେ କ'ଣ ହୁଏ ନା ପରପଦ ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ ହୁଏ, ପରବର୍ତ୍ତୀ ସ୍ୱରବର୍ଣ୍ଣ ନ ସହିତ ମିଶିଯାଏ, ଯଥା ନ ଅଭିଜ୍ଞ ଅନଭିଜ୍ଞ। ଆମର ସ୍ୱରବର୍ଣ୍ଣ କେତେଟା ଆଉ ବ୍ୟଞ୍ଜନ ବର୍ଣ୍ଣ କେତେଟା ସମସ୍ତେ ଜାଣିଛନ୍ତି। ତ ଆଶା କରୁଛି ସେଇଟା ଜାଣିଥିବ ଆଉ ଏତେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖ, ନ ଅଭିଜ୍ଞ, ଅଟା ଆମର କ'ଣ ଗୋଟେ ସ୍ୱରବର୍ଣ୍ଣ, ସେଥିପାଇଁ କ'ଣ ଅନଭିଜ୍ଞ ହେଇଗଲା। ନ ଅଭିଜ୍ଞ ଅନଭିଜ୍ଞ, ନ ଅସନ ଅନଶନ, ନ ଆବରଣ ଅନାବରଣ, ନ ଆଦର ଅନାଦର, ନ ଆବିଳ ଅନାବିଳ, ଆଟା ବି ଆମର ଗୋଟେ ସ୍ୱରବର୍ଣ୍ଣ। ନ ଆଗତ ଅନାଗତ, ନ ଆବଶ୍ୟକ ଅନାବଶ୍ୟକ, ତାପରେ ନ ଇଷ୍ଟ ଅନିଷ୍ଟ, ନ ଉଚିତ ଅନୁଚିତ, ନ ଉନ୍ନତ ଅନୁନ୍ନତ, ନ ଉର୍ବର ଅନୁର୍ବର, ନ ଆହାର ଅନାହାର, ନ ଆମୟ ଅନାମୟ, ନ ଉଦ୍ଧତ ଅନୁଦ୍ଧତ। ହେଲା, ଆମର ଆମେ ଦେଖିଲେ କେମିତି ଆମର ଏଇଟା ଅନ ହେଇଯାଉଛି, ନ ସହିତ ମିଶୁଛି। ଯେହେତୁ ଏଗୁଡ଼ାକ ସବୁ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ସହିତ ମିଶିକି ସେ ଅନ୍ ହେଇଯାଉଛି। ଠିକ୍ ଅଛି, ନେକ୍ସଟ ଦେଖ କ'ଣ କ'ଣ ଦେଇଛି। ସେମିତି ନ ମୋଦିତ, ସରି, ନ ଅନୁମୋଦିତ ଅନନୁମୋଦିତ, ଏମିତି ସବୁ ହୁଏ। ଦେଖିବ ଏଗୁଡ଼ାକ ସେମିତି ଅନନ୍ୟ ସାଧାରଣ, ଅନନୁକରଣୀୟ, ସବୁଗୁଡ଼ାକ ଯଦି ମୁଁ ସେମିତି କରିକି କହିବି ତ ଲେଟ୍ ହେବ, ସେଥିପାଇଁ ମୁଁ ଏମିତି କହିଦେଉଛି। ହେଲା, ଅନଳ୍ପ, କ'ଣ ନା ଅନୁଷ୍ଣ, ତାପରେ ଅନୁଜ୍ୱଳ, ଅନିଚ୍ଛା, ଅନୁଦାର, ଅନୁବିଘ୍ନ, ଅନୁତ୍ତମ, ଅନାସ୍ଥା, ଅନାବୃତ, ଅନଧିକାର, ଅନାବାଦୀ, ଅନାଚାରୀ, ଅନୁକ୍ତ, ଅନୁପଯୋଗୀ, ଅନେକ। ଠିକ୍ ଅଛି, ତାପରେ କ'ଣ ଦେଇଛି ନା କେତେକ ଶବ୍ଦରେ ବିକଳ୍ପରେ ନ ପରିବର୍ତ୍ତନ ହୋଇ ଉଭୟ ଭାବରେ ଅ ଓ ଅନ ହୁଏ, ଯଥା ନ ଅତି ଦୀର୍ଘ ନାତି ଦୀର୍ଘ, ବା ଅନତି ଦୀର୍ଘ। ୟା ତ ଏମିତି ହେବ, ୟା ତ ଏମିତି ହେଇପାରିବ, ମାନେ ଦୁଇଟା ଯାକ ହେଇପାରିବ ବୋଲି ସିଏ କହୁଛି। କେତେକ ଶବ୍ଦର ବିକଳ୍ପରେ, ମାନେ ବିକଳ୍ପ ୟା ଏଟା ହେଇପାରିବ, ମାନେ ଏଟା ହେଇପାରିବ, ବିକଳ୍ପ ଇଏ ନହେଲେ ଇଏ, ଯେଉଁଟା ହେଲେ ହେଇପାରିବ। ନର ପରିବର୍ତ୍ତନ ହୋଇ ଉଭୟ ଭାବରେ ଅ ଓ ଅନ ହୁଏ। ଦେଖ, ନ ଅତି ଦୀର୍ଘ, ଇଏ ଏଇଠି ଅ ହେଇଛି, ଅନତି ଦୀର୍ଘଟା ଏଇଠି ଅନ୍ ହେଇଛି, ହେଲା। ଯେମିତି ନ ଅତି ବିଳମ୍ବ, ନାତି ବିଳମ୍ବ ବା ଅନତି ବିଳମ୍ବ। ନ ଅତି, ଏଇଠି ଅ ଅଛି, ହେଲା। ନ ଅତି ଦୂର, ନାତି ଦୂର, ଅନତି ଦୂର, ଦୁଇଟା ଯାକ ହେଇପାରିବ। ତାପରେ ନ ଅତିଶୀତୋଷ୍ମ, ନାତିଶୀତୋଷ୍ମ, ଅନତିଶୀତୋଷ୍ମ, ହେଲା। ନାତିଶୀତୋଷ୍ମ, ଅନାତିଶୀତୋଷ୍ମ ଯଦି ଆମେ କହିଦେବା ତାହେଲେ ଭୁଲ ହେବ। ଅନାତିଶୀ ମାନେ ଏଇଠି ନରେ ଆକାରେ ବସିବ ନାହିଁ। ଶୁଦ୍ଧି ଅଶୁଦ୍ଧି ପାଇଁ ଏ ୱାର୍ଡ଼ ଯାକ ସବୁ ଭଲସେ ଦେଖୁଥିବ, ସେଥିପାଇଁ ସବୁବେଳେ ଦେଖି ଦେଖି ପଢ଼ୁଥିବ। ନ ଅତି ବିଷମ, ନାତି ବିଷମ ବା ଅନତି ବିଷମ। ଏଇ ଯେଉଁ ପଏଣ୍ଟ ଗୁଡ଼ା ଦେଇଛି, ଏଇଗୁଡ଼ାକ ନୁହେଁ କି ତମର ଇଏରେ ଶୁଦ୍ଧି ଅଶୁଦ୍ଧିରେ କାମରେ ଆସିବ। ବାକି ସେମିତି କିଛି ନଥାଏ କି କେଉଁ ଏକ୍ଜାମ୍ରେ କେତେ କ'ଣ ଆସିବ, ସେଇଟା କିଛି ଜଣାପଡ଼େନି। କାହାର କେତେ କ୍ୱାଣ୍ଟିଟି ଅନୁସାରେ, କ୍ୱେଶ୍ଚିନ୍ର କ୍ୱାଣ୍ଟିଟି ଅନୁସାରେ କେଉଁଟାକୁ ସେ ଅଧିକ ଦିଏ, ସେଇଟା କହିହେବନି। ଓଡ଼ିଆରେ ଅନ୍ର ଅଣ ରୂପେ ବ୍ୟବହାର ରହିଛି। ଏହିପରି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। କ'ଣ? ଓଡ଼ିଆରେ ଅନ୍ର ଅଣ ରୂପେ ବ୍ୟବହାର ରହିଛି, ହଁ ଆମେ ଜାଣିଛେ। ଏହିପରି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। ଯଦି ବ୍ୟଞ୍ଜନ ବର୍ଣ୍ଣ ପରେ ଥିବ କ'ଣ ହେବ ନା ଅଣ ହେବ। ନ ଆଖୁ, ଅଣ ଆଖୁ। ଆରେ ଆଟା ବା ସ୍ୱରବର୍ଣ୍ଣ, ପୁଣି ବ୍ୟଞ୍ଜନ ବର୍ଣ୍ଣ କେମିତି ହେଇଗଲା? କିଏ ଜାଣିছে କ'ଣ ଦେଉଛି। ନ ଆଖୁ, ଅଣ ଆଖୁ, ନ ଓସାରିଆ, ଅଣ ଓସାରିଆ, ନ ଓଡ଼ିଆ, ଅଣ ଓଡ଼ିଆ, ନ ବାଟ, ଅଣ ବାଟ। ଏମିତି ଏଇଗୁଡ଼ାକ ତ ସବୁ ବ୍ୟଞ୍ଜନ ବର୍ଣ୍ଣ। ଆଟା ବି ବ୍ୟଞ୍ଜନ ବର୍ଣ୍ଣ ଯିବ ନା, ତ ସେଟା ସ୍ୱର ବର୍ଣ୍ଣଟା ବା। ନ ହଳଦିଆ, ଅଣ ହଳଦିଆ, ନ ବାବୁଆ, ଅଣ ବାବୁଆ। ନ ଆକାର, ଅଣାକାର, ନ ଆୟତ, ଅଣାୟତ, ନ ନିଶ୍ୱାସୀ, ଅଣନିଶ୍ୱାସୀ, ଏସବୁ କ'ଣ ବ୍ୟଞ୍ଜନ ବର୍ଣ୍ଣ ଅଛି ନ ସହିତ। ସ୍ୱରବର୍ଣ୍ଣ ଥିଲାବେଳେ ଆମର କ'ଣ ଅନ୍ନ ହେଉଥିଲା, ଇଏ ହେଉଛି ଅଣ। ନ ନିଶ୍ୱାସୀ, ଅଣନିଶ୍ୱାସୀ। ତାପରେ ନ କଦଳିଆ, ଅଣ କଦଳିଆ, ନ ହିନ୍ଦୁ, ଅଣ ହିନ୍ଦୁ ବା ଅହିନ୍ଦୁ ହେଇଛି। ତାପରେ ନ ଉପ୍ରୋଧ, ଅଣ ଉପ୍ରୋଧ। ଏଇଟା କ'ଣ ନା ନ ହେଳା, ଅଣ ହେଳା, ନ ସୋରିଷ, ଅଣ ସୋରିଷ, ନ ମୁସଲମାନ, ଅଣ ମୁସଲମାନ, ନ ବାହୁଡ଼ା, ଅଣ ବାହୁଡ଼ା। ଯେହେତୁ ଏଗୁଡ଼ାକ ସବୁ ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ଆମର କ'ଣ ନା ଅଣ ହେଇଛି। ନ ଲେଉଟା, ଅଣ ଲେଉଟା, ନ ତୁଠ, ଅଣ ତୁଠ। ଅଣ ବା ଅନ୍ନ ହେବ, ସେଇଟା ତମେ ଡିସାଇଡ଼୍ କରିବ କି ସେ ଏଇଠି ବ୍ୟଞ୍ଜନ ବର୍ଣ୍ଣ ଅଛି କି ସ୍ୱରବର୍ଣ୍ଣ ଅଛି ଦେଖିକି। ତ ଯେଉଁଟାକି ଆମ ଶୁଦ୍ଧି ଅଶୁଦ୍ଧିରେ କାମରେ ଆସିବ, ବାରମ୍ବାର କି ମୁଁ କହୁଛି, ହେଲା। ନ ଉପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ, ଯଥା ନ କ୍ଷୟ ଅକ୍ଷୟ, ନ ରୁଚି ଅରୁଚି, ନ ସ୍ଥାନରେ ଅ ବି ହେଇପାରିବ, ହେଲା। ନ ଭାବ ଅଭାବ। ତାପରେ ନ ଶିକ୍ଷା ଅଶିକ୍ଷା, ନ ବୈଧ ଅବୈଧ, ନ ରୋଗୀ ଅରୋଗୀ, ନ ନିଦ୍ରା ଅନିଦ୍ରା, ନ ଚିନ୍ତା ଅଚିନ୍ତା, ନ ଦିନ ଅଦିନ, ନ କାଳ ଅକାଳ। ଏଗୁଡ଼ାକ ସବୁ ବ୍ୟଞ୍ଜନ ବର୍ଣ୍ଣ ପରେ ଥାଇକି କ'ଣ ହେଇଛି ନା ଅ ହେଇଛି। ଅନ ଅଣ ହେଉଥିଲା, ତାପରେ କ'ଣ ନା ନ ଏଠି ଅ ହେଉଛି। ନ ଦିନ ଅଦିନ, ନ କାଳ ଅକାଳ, ନ ପାଳକ ଅପାଳକ, ନ ସନ୍ତୁଷ୍ଟ ଅସନ୍ତୁଷ୍ଟ, ନ ଲକ୍ଷ୍ମୀ ଅଲକ୍ଷ୍ମୀ, ନ ଗଣ୍ୟ ଅଗଣ୍ୟ ବା ନଗଣ୍ୟ ମଧ୍ୟ ହୁଏ।
ମାନେ କିଛି କିଛି ଜାଗାରେ ଏକ୍ସେପସନ୍ ରହୁଛି। ଆଣ୍ଡ ତାପରେ ଆମର ଦେଖ, ସେଇଭଳିଆ ଆମର କ'ଣ ହେବ ନା ଅନ୍ୟାୟ, ଅସୁଖ, ଅଚଳ, ସେମିତି। ମାନେ ଦେଖ, ଅନ୍ୟାୟଟା କ'ଣ? ନ ନ୍ୟାୟ ଅନ୍ୟାୟ, ନ ସୁଖ ଅସୁଖ, ଏମିତି ନ ଚଳ ଅଚଳ, ଏଗୁଡ଼ା ସବୁ ସେମିତି ହେବ। ଅସତ୍, ଅଭଦ୍ର, ଅମଣିଷ, ଅବାଟ, ଅହିଂସା। ତମକୁ ଏକ୍ଜାମରେ ଆସିବ କି ଅପାଠୁଆ? ଅପାଠୁଆଟା ଗୋଟେ କେଉଁ ତତ୍ପୁରୁଷ? ତମେ ଯେହେତୁ ଅ ଲାଗିଛି, ଆଖି ବୁଜିକି ପକାଇବ କ'ଣ ନା ନନ୍ ତତ୍ପୁରୁଷ, ନେଗେଟିଭିଟି ଆସୁଛି। ପାଠୁଆର ଅପୋଜିଟ୍ ଅପାଠୁଆ ହେଲା। ଦୂରର ଅଦୂର, ସରି, ଅଲଣା, ଅଧୁଆ, ଅଗାଧୁଆ, ଅବଛା, ଅକଟା, ଅବଟା, ଏମିତି ସବୁ ହୁଏ। ଅମାପ, ଅଧୀର, ଅଦେଖା, ଅପଚରା, ଅତଳ, ଅଜ୍ଞାନୀ, ଅପରିମିତ, ଅପ୍ରବାସୀ, ଅନୃଣୀ, ଅସୁବିଧା, ଅମର, ତାପରେ ଅଶରୀରୀ। ଦେଖ, ଏଇଟା ପକାଇବ ଯଦି ଅଶୁଦ୍ଧି ସଂଶୋଧନରେ ଲେଖିପାରିବ, ସେଇ ଅନୁସାରେ ଦେଖୁଥିବ। ଅଦରକାରୀ, ଅଧୀର, ଅମାନି, ଅସୁଖୀ, ଅବିଶ୍ୱାସୀ, ଅବିବେକୀ, ଅକାଳ, ଏଗୁଡ଼ାକ ସବୁ ହେବ। ତାପରେ ଆଉ ଗୋଟେ ପଏଣ୍ଟ ସେ କ'ଣ ଦେଇଛି ନା ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ନିଷେଧ ଅର୍ଥରେ ନ ସ୍ଥାନରେ ନି, ନା, ବେ ପ୍ରଭୃତି ହୋଇଥାଏ। ୟା ତ ନି ହେବ, ୟା ତ ନା ହେବ, ୟା ତ ବେ ହେବ। ଏଇ ତିନିଟା ଯାକ ଭିତରୁ କେଉଁଟା ଗୋଟେ ବି ହେଇପାରିବ। କେମିତି ହେଉଛି ଦେଖ ନା, ନ ନାହିଁ ଅଣ୍ଟେ, ନ ବା ନାହିଁ, ନ ଅଣ୍ଟେ ନିଅଣ୍ଟ ବା ନିଅଣ୍ଟିଆ, ନୁହେଁ ରାଜି ନା ରାଜ। ଦେଖ, ନି ହେଇଥିଲା ଏଇଠି, ଏଇଠି କ'ଣ ହେଇଛି? ନା ହେଇଛି। ତାପରେ ନୁହେଁ ସରକାରୀ ବେସରକାରୀ, ନୁହେଁ ମରାମତ ବେ ମରାମତ, ନାହିଁ ଖାତିର ବେଖାତିର। ହେଲା, ଏମିତି ସବୁ ହେଉଛି। କେତେକ ସ୍ଥାନରେ ଏକ୍ସେପସନ୍ ଦେଖେଇକି ସେ ଏଇଟା ହେଉଛି ବୋଲି କହୁଛି। ତାପରେ ନାହିଁ ନାମ ବେନାମୀ, ବେନାମ ହେଇନି ଦେଖ, ବେନାମୀ ପୁଣି ହେଇଛି। ହେଲା, ବେନାମୀଟା ଆକ୍ଚୁଆଲି କ'ଣ ମାନେ ତାର ଯେଉଁ ଅପୋଜିଟ୍ ଆଉ ଇଏ ବେଶୁଦ୍ଧି ସଂଶୋଧନରେ, ଅଶୁଦ୍ଧି ସଂଶୋଧନରେ ଏଗୁଡ଼ାକ ଲେଖା ହେଇଛି ସବୁ। ନାହିଁ କସୁର ବେକସୁର, ନୁହେଁ ନିୟମ ବେନିୟମ, ନାହିଁ ବନ୍ଦୋବସ୍ତ ବେବନ୍ଦୋବସ୍ତ, ତାପରେ ନାହିଁ ପରବାୟ ବେପରବାୟ। ହେଲା, ତ ଆମେ ଦେଖିଦେବା ନାଇନ୍ଥ କ୍ଲାସ୍ରେ ବୁକ୍ରେ କ'ଣ କ'ଣ ସବୁ ଦେଇଛି। ନାଇନ୍ଥ କ୍ଲାସ୍ ବୁକ୍ଟା ଆକ୍ଚୁଆଲି ଏଠି ଧରୁନି। ଦେଖ, ନନ୍ ତତ୍ପୁରୁଷରେ ସେ ସେଇଆ ହିଁ ଦେଇଛି। ଏହା ଏକ ନାସ୍ତିକ ଅବ୍ୟୟ ବୋଲି କହିଛି। ହଁ ନା, ଯିଏ ନାହିଁ କରୁଛି ସେ ନାସ୍ତିକ। ତାପରେ ସାଧାରଣ ତମକୁ ତାପରେ କ'ଣ ନା ମାନେ ଏଇ ନଅଟାକୁ କହୁଛି କି ଗୋଟେ ନାସ୍ତି ସୂଚକ ଅବ୍ୟୟ। ତାପରେ ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ଏଇଟା ସେ ଡାଇରେକ୍ଟ ଲେଖିଦେଇଛି, ଯେଉଁଟାକି ଆମର ସାରସ୍ୱତରେ ଅଲଗା କରି ଲେଖିଛି। ନ ଆବିଳ ଅନାବିଳ, ନ ଉଚିତ ଅନୁଚିତ, ଏଗୁଡ଼ା ଆମର ପଢ଼ି ସାରିଛନ୍ତି। ସେ କ'ଣ ଅଛି? ଅନଶନ, ଅନଭିଜ୍ଞ, ଅନାଗତ, ଅନିଷ୍ଟ, ଅନୁନ୍ନତ। ତାପରେ ଏଠାରେ ଅନ୍ନରେ ପରିଣତ ହେଲା। ଅନ୍ୟ ପକ୍ଷରେ ନ ଚଳ ଅଚଳ, ନ କଟା ଅକଟା, ଏଠାରେ ନ ଅରେ ପରିଣତ ହେଲା। ଏଗୁଡ଼ାକ ଅଲରେଡ଼ି ଆମେ ପଢ଼ି ସାରିଛେ। ଦେଖିଦେବା ଖାଲି କ'ଣ କ'ଣ ଦେଇଛି। ଅପାଟ, ଅଧୁଆ, ଅଦୂର, ଅପାଳକ, ଅପାଠୁଆ, ଅଲଗା, ଅମାନିଆ। ତାପରେ ଆଉ କ'ଣ ଦେଇଛି? ନ ଓସାରିଆ, ଅଣଓସାରିଆ, ଅଣହଳଦିଆ, ଏଗୁଡ଼ାକ ଦେଇଛି। ଏତିକି ଦେଇଛି ନାଇନ୍ଥ କ୍ଲାସ୍ରେ। ତାପରେ ଦେଇଛି କି ଉପପଦ ତତ୍ପୁରୁଷ। ଆମେ ଏଥିପାଇଁ ମୁଁ ତୁମକୁ ନାଇନ୍ଥ କ୍ଲାସ୍ ବୁକ୍ଟା ଦେଖେଇଦେଲି କି ନାଇନ୍ଥ କ୍ଲାସ୍ର ସେ ଯେଉଁ ୱାର୍ଡ଼ ଯାକ ସବୁ ଆସିବ ନା, ସମାସ କେଉଁଟା ବୋଲି କହିଲା ବେଳକୁ ସେ ପକେଇଦେବ ସେଗୁଡ଼ାକ ସବୁ। ଦେଖ, ଏବେ ଦେଖିବା ଉପପଦ ତତ୍ପୁରୁଷ। ଯେମିତି କି ତତ୍ପୁରୁଷ ସମାସ ପଢ଼ିଲା ବେଳେ ମୁଁ କହିଦେଇଥିଲି କେଉଁଟାରେ କ'ଣ କ'ଣ ହେଉଛି। ଏଇଟାରେ ସ୍ପେଶାଲିଟି ମାନେ ନନ୍ ତତ୍ପୁରୁଷର ସ୍ପେଶାଲିଟି କ'ଣ ନା ସେ ନ ଲଗେଇକି ନାହିଁ ବୋଲି କହିବ ଯେଉଁଟା, ସେଇଟା ହେଲା ନନ୍ ତତ୍ପୁରୁଷ। ତାପରେ ଏମାନେ କ'ଣ ଅସୁଖ, ତୁମେ ଭଲ ଭାବରେ ବୁଝିପାରୁଛ ଯେଉଁଠି ସୁଖ ନାହିଁ ହେଲା, ସେମିତି ସେଗୁଡ଼ାକ ସେତେବେଳେ ତୁମର ଆସିବ, ସେଇଟାକୁ ଟାର୍ଗେଟ୍ କରିବ।
ତାପରେ ଯେଉଁଠି ବିଭକ୍ତି ଚିହ୍ନ ଲୋପ ପାଉଥିବ, ସେ ହେଲା ତତ୍ପୁରୁଷ ସମାସ। ତାପରେ ଉପପଦ ତତ୍ପୁରୁଷ କ'ଣ ନା ଉପପଦ ତତ୍ପୁରୁଷରେ କ'ଣ ହେବ ନା ଧାତୁ ପୂର୍ବରେ ଉପସର୍ଗ ବା ଧାତୁ ପୂର୍ବରେ ଉପସର୍ଗ ଏବଂ ଧାତୁର ପରେ କୃତ ପ୍ରତ୍ୟୟ ଲାଗିଥାଏ। ଧାତୁ ରହିଲା କ'ଣ? କୃ। ତା ପୂର୍ବରୁ କ'ଣ ଲାଗିଲା? ଉପସର୍ଗ। ଇଏ କ'ଣ ଲାଗିଲା? ପ୍ରତ୍ୟୟ ହେଲା, ଅପ୍ରତ୍ୟୟ ଲାଗିଛି। ଏଗୁଡ଼ାକ ସବୁ ଚିହ୍ନିବା ଦରକାର। ଆଗରୁ ପଢ଼ିଛ ନ ପଢ଼ିଛ ମୁଁ ତ ଜାଣିନି, ବାକି ଏଗୁଡ଼ାକ ଚିହ୍ନିବା ଦରକାର। ଇଏ ହେଲା ଗୋଟେ ଉପସର୍ଗ ହେଲା, ଇଏ ହେଲା ଧାତୁ, ଇଏ ହେଲା ଅପ୍ରତ୍ୟୟ। ଦିନ କର, ଦିନ କୃ ଅ ଦିନକର, କୁମ୍ଭ କୃ ଅ କୁମ୍ଭାକାର ହେଲା। ତାପରେ ଦେଖ, ଏଇଠି ଦିନଟା ହେଉଛି କ'ଣ ନା ଉପପଦ, କରଟା ହେଲା କୃ ଅ ଧାତୁ ନିଷ୍ପନ୍ନ ପଦ। ସେହିପରି କୁମ୍ଭ ଉପପଦ ଓ କାର ଧାତୁ ନିଷ୍ପନ୍ନ ପଦ। କୁମ୍ଭଟା ହେଉଛି ଉପପଦ ଆଉ କାରଟା ହେଉଛି ଧାତୁ ନିଷ୍ପନ୍ନ ପଦ। ତାହେଲେ ତୁମେ ଭଲସେ ମନେ ରଖିଥିବ, ଏଇଟା ହେଉଛି ଉପପଦ, ଏଇ ଯେଉଁ କରଟା ଏଇଠୁ କୃ ମିଶିକି ହେଉଛି, ସିଏ ହେଲା ଧାତୁ ନିଷ୍ପନ୍ନ ପଦ, ମାନେ ଧାତୁରୁ ସିଏ ଆସିଛି ବା ଉତ୍ପନ୍ନ ହେଇଛି। ଠିକ୍ ଅଛି। ଏହି ସମାସରେ ଉପପଦକୁ ବାଦ ଦେଲେ ଧାତୁ ନିଷ୍ପନ୍ନ କୃଦନ୍ତ ପଦର ପ୍ରାୟ ସ୍ୱତନ୍ତ୍ର ବ୍ୟବହାର ହୁଏ ନାହିଁ। ହେଲା, କ'ଣ ହେଉଛି ନା ଉପପଦଟାକୁ ଛାଡ଼ିଦେଲେ ଖାଲି ଧାତୁ ନିଷ୍ପନ୍ନ କୃଦନ୍ତ ପଦଟାକୁ ଆମେ ନେଇକି ସ୍ୱତନ୍ତ୍ର ବ୍ୟବହାର ବହୁତ କମ୍ ଜାଗାରେ ମାନେ ହୁଏନି ତ ସେ କହୁଛି। ଆଉ ତ ଆମର କ'ଣ ହୁଏ ନା କିଛି କ'ଣ ଖାଲି ଧାତୁ ନିଷ୍ପନ୍ନ କୃଦନ୍ତ ପଦଟାକୁ ସ୍ୱତନ୍ତ୍ର ବ୍ୟବହାର କରିହୁଏ ନାହିଁ, ତା ସାଙ୍ଗରେ ଉପପଦଟା ନିହାତି ଭାବରେ ଦରକାର, ଯେହେତୁ ଇଏ ଉପପଦ ତତ୍ପୁରୁଷ। ଠିକ୍ ଅଛି। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର, ସରି, ମେ ବି ତୁମକୁ ଟିକେ ଅଡ଼ିଏବଲ୍ କମ୍ ହେଇଥିବ, ଆଉ ଥରେ କହିଦେଉଛି। ତାହେଲେ କ'ଣ ନା ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ଏଟାକୁ ପୁଣି ଥରେ କହିଲା ତ ନିଶାକୁ କରେ ଯେ ନିଶା କର ହେଲା। ଇଏ ହେଲା ଧାତୁ ନିଷ୍ପନ୍ନ ପଦ କଥା କହୁଛି। ଧାତୁ ନିଷ୍ପନ୍ନ ପଦ କେଉଁଟା ନା କାର, ତାପରେ କର ହେଲା। ଏଇଠି ଯେମିତି କରେ ଯିଏ, ଏଇଟା ବି ଧାତୁ ନିଷ୍ପନ୍ନ ପଦ ଅଲରେଡ଼ି ସେ, ଆଉ ଏଇଠି କେମିତି ହେଲା ବୋଲି ଦେଇନି ହେଲା। ତମକୁ ବି ଏଇଟା ସିଧା ପଚାରିବ, ୟା ତ ୟାର ବ୍ୟାସ ବାକ୍ୟ ପଚାରିବ, ବ୍ୟାସ ବାକ୍ୟ ଦେଇଥିବ ଏଇଟା ପଚାରିବ ହେଲା। ଡାଇରେକ୍ଟ ନହେଲେ ଏଇଟା ପକାଇ ଦେଇଥିବ, ଏଇଟା କେଉଁ ସମାସ। ଠିକ୍ ଅଛି। ନିଶାକୁ କରେ ଯେ ନିଶା କର, ଦିବାକୁ କରେ ଯେ ଦିବାକର। ଏଠି ନିଶାଟା କ'ଣ ନା ଇଏ ହେଲା ଗୋଟେ ଉପପଦ, ଇଏ ହେଲା ଗୋଟେ ଉପପଦ ହେଲା। ଆକାଶକୁ ଛୁଏଁ ଯେ ଆକାଶ ଛୁଆଁ, ଏଠି ବିଭକ୍ତି ଚିହ୍ନ ଲୋପ ପାଇଯାଉଛି। ତା ସାଙ୍ଗରେ କ'ଣ ହେଉଛି ନା ଇଏ ହେଲା ଉପପଦ, ଆଉ ଯେଉଁ ତାର ଧାତୁ ନିଷ୍ପନ୍ନ ପଦଟା ମିଶୁଛି ହେଲା। ଦେହରେ ଲାଗେ ଯେ ଦେହ ଲଗା, ସ୍ତନ୍ୟପାନ କରେ ଯେ ସ୍ତନ୍ୟପାୟୀ, ସର୍ବ ସହେ ଯେ ସର୍ବଂସହା, ଘରକୁ ଭାଙ୍ଗେ ଯେ ଘରଭଙ୍ଗା, ମଧୁପାନ କରେ ଯେ ମଧୁପ, ସତ୍ୟ କହେ ଯେ ସତ୍ୟବାଦୀ, ଆଗରେ ଚାଲେ ଯେ ମାନେ ଯିଏ ଆଗରେ ଚାଲେ ସିଏ ହେଲା ଆଗଚଲା, ପ୍ରିୟ କହେ ଯେ ପ୍ରିୟମ୍ବଦ ମାନେ ଭଲ କଥା ଯିଏ କହୁଥିବ ହେଲା। ପରକୁ ତାପ ଦିଏ ଯେ ପରନ୍ତପ, ଜଳକୁ ଦାନ କରେ ଯେ ଜଳଦ, ଇଏ ହେଲା ଉପପଦ। ତାପରେ ଇଏ ହେଲା କ'ଣ ଧାତୁ ନିଷ୍ପନ୍ନ ପଦ, ଜଳକୁ ଦାନ କରେ ଯେ ଟୋଟାଲଟା ଜଳଦ, କଥା କହେ ଯେ ଦାନ କରେ, ଦାନ କରେଟା ହେଉଛି ପ୍ରକୃତରେ ଆମର ଇଏ ଧାତୁ ନିଷ୍ପନ୍ନ ପଦ, ଆଉ ଜଳକୁଡ଼ା ହେଉଛି ଉପପଦ। ତାପରେ କଥା କହେ ଯେ କଥା କୁହା ହେଲା। ଦେଖ ସେମିତି କ'ଣ କ'ଣ ଦେଇଛି ନା ଧନୁର୍ଦ୍ଧର, ନିଶାଚର, ଆଗବୋଲା, ଶଯ୍ୟାଶାୟୀ, ମିଥ୍ୟାବାଦୀ, ଟୀକା କ'ଣ ଟୀକା ଦିଆ, ମାଂସଭୋଜି, କାନକୁହା, ଘରବୁଡ଼ା, ବଂଶମରା, କୂଳବୁଡ଼ା, ମାନେ ବଂଶକୁ ମାରେ ଯେ ବଂଶମରା, କୂଳକୁ ବୁଡ଼ାଏ ଯେ କୂଳବୁଡ଼ା ହେଲା। ଭାରବାହୀ ମାନେ କ'ଣ ଏଗୁଡ଼ାକ ସବୁ ସେମିତି ହେଉଛି। ବିଶ୍ୱମ୍ଭର, ଶୁଭଙ୍କର, ଶଙ୍କର, ପ୍ରଭାକର, ତାପରେ ଚକ୍ରଧର, ତାପରେ ଚକ୍ରଧାରୀ, ହଳଧର, ପଛକୁହା, ଗୋଛିକଟା, ତଣ୍ଟିକଟା, ମାଡ଼ଖିଆ, ନଭସ୍ପର୍ଶୀ, ନଭଶ୍ଚୁମ୍ବୀ, ତାପରେ ଜଳଚର, ତୃଣଭୋଜୀ, ତତ୍ତ୍ୱଦର୍ଶୀ, ଶାଗଖିଆ, ପେଜପିଆ, ସର୍ବଗ୍ରାସୀ, ଗୃହସ୍ଥ, ସମୀପବର୍ତ୍ତୀ, ବେଦଜ୍ଞ, ପକେଟମାରୁ, ବୋଲକରା, ମଣିଷଖିଆ, ବ୍ରହ୍ମଚାରୀ, ନିତ୍ୟସ୍ନାୟୀ, ତାପରେ ଆମିଷାଶୀ, ଧର୍ମଛଡ଼ା, ଷଡ଼ଦର୍ଶୀ, ସହଚର, ମିଥ୍ୟାଭାଷୀ, ମାଂସାଶୀ, ପଙ୍କଜ, ମନୋହର, ବୋଲକରା, ସହାଧ୍ୟାୟୀ, ସହପାଠୀ, ଗାତପଶା, କୂଟନୀତିଜ୍ଞ, ପାଦପ, ନୀତିବୁଲା। ଦେଖ, ଏଗୁଡ଼ାକ ଯେଉଁ ହେଲା ଆମର ଏଥିରେ ଦେଇଛି ଉପପଦ ତତ୍ପୁରୁଷର ଏକ୍ଜାମ୍ପଲ୍ କ'ଣ କ'ଣ ହେଇପାରିବ। ମାନେ ଆମର 9 କ୍ଲାସ୍ ବୁକ୍ରେ କ'ଣ କ'ଣ ଦେଇଛି ଦେଖ। ମଧୁପାନ କରେ ଯେ ସେ ମଧୁପ ବା ମଧୁପାୟୀ, କୂଳ ବୁଡ଼ାଏ ଯେ କୂଳ ବୁଡ଼ା, ଏଇଟା ଦେଇଛି। ତାପରେ ଆଉ କ'ଣ ଦେଇଛି ଏକ୍ସଟ୍ରା? ସେତିକି ଦେଇଛି। ଏଇଟା ଦେଇଛି ଶଯ୍ୟାଶାୟୀ, କୁମ୍ଭାକାର, ମଣିଷଖିଆ, ସତ୍ୟବାଦୀ, କାନକୁହା, ଏତକ ଦେଇଛି କାନକୁହା। ତ ନେକ୍ସଟ ଅଲୁକ ସମାସ। ଅଲୁକ ସମାସ କାଲି ପଢ଼ିବା, ଆଜି ବହୁତ ଲେଟ୍ ହେଇଗଲାଣି, 22 ମିନିଟ୍ ହେଇଗଲାଣି। କାଲି ଆଉ ଟିକେ ପଢ଼ିବା ଆଉ ହେଲା। ତ ରହୁଛି, thank you.